ତମ ହାତଟାକୁ ଏମିତି ଏମିତି ଧରିଥାନ୍ତି, ତାପରେ ତମ କାନ୍ଧରେ ଗାଦୁଲ ଗାଦୁଲ ଶୋଇପଡନ୍ତି।
ଗାଦୁଲ ଗାଦୁଲ ଡାଇଲଗ ପାଇଁ ଖୁବ୍ କମ୍ ଦିନରେ ସମସ୍ତ ଲୋକଙ୍କ ହୃଦୟ ଜିତିଥିଲେ ମି ପୁଚପୁଚ ବା ଆପଣଙ୍କ ପ୍ରିୟର ଲିତିକା ପ୍ରିୟଦର୍ଶିନୀ ପତି। ଆଉ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପୂର୍ବରୁ ତ ଆପଣମାନଙ୍କୁ ସେ ତାଙ୍କର କଥା କହିବା ଢଙ୍ଗିରେ ଆପଣମାନଙ୍କୁ ବେଶ ଏଣ୍ଟରଟେନମେଣ୍ଟ କରିଥାନ୍ତି, କିନ୍ତୁ ବିବାହ ପରେ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କ ସହ କରିଛନ୍ତି ସେ ଏକ କମେଡି ଭିଡିଓ, ଯେଉଁଥିରେ ତାଙ୍କ ସ୍ୱାମୀ ଅଭିଷେକ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଛି। ଭିଡିଓ କଲାବେଳେ ଲାଜେଇ ଯାଉଛନ୍ତି ମି ପୁଚପୁଚ, ଆଉ ମି ପୁଚପୁଚଙ୍କର ଡାଇଲଗ ପରେ ଡରି ଯାଉଛନ୍ତି ତାଙ୍କ ସ୍ୱାମୀ ଅଭିଷେକ।
ରୋମାଣ୍ଟିକ ରିଲ୍ସଟେ କରିଥାନ୍ତେ। ମୁଁ ତମ ହାତଟାକୁ ଏମିତି ଏମିତି ଧରିଥାନ୍ତି, ତାପରେ ତମ କାନ୍ଧରେ ଗାଦୁଲ ଗାଦୁଲ ଶୋଇପଡନ୍ତି, ତାପରେ ତମ ନାକଟାକୁ ଏମିତି ଚିପିଦେବି, ତାପରେ ଆଖି ଆଖି ମିଶିବ, ତାପରେ
କରିବି, ସବୁ କରିବି। ଏଡ଼େ ବଡ଼ ଗର୍ଜନ କଲେ କ'ଣ ହବ? ହାତ ଧରିବି, ଗୋଡ଼ ଧରିବି, ସବୁ ଧରିକି କରିବି।
କଟକ ଚହଟା ଅଞ୍ଚଳର ଇତିକା ପ୍ରିୟଦର୍ଶିନୀ ପତି। ଇତିକା କିଛି ଭିନ୍ନ ଧରଣର କମେଡି କରିବା ପାଇଁ କରନ୍ତି ଏକ୍ସପେରିମେଣ୍ଟ, ଆଉ ଯାହା ଆପଣଙ୍କୁ ଖୁବ୍ ପସନ୍ଦ ଆସେ। ଫୋନକୁ ଫୋନ ଘୁରି ବୁଲେ ତାଙ୍କର ସୁନ୍ଦର ସୁନ୍ଦର ଭିଡିଓ। ତାଙ୍କ ଭିଡିଓ ଦେଖି ସାରିଲା ପରେ ପିଲାଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ହସିଥାନ୍ତି, କାରଣ ତାଙ୍କର କଥା କହିବା ଭାବଭଙ୍ଗୀ କିଛି ଏମିତି ହିଁ ଥାଏ, ଯାହା ସମସ୍ତଙ୍କ ଠାରୁ ଖୁବ୍ ନିଆରା ଅଟେ ଏବଂ ପରେ ତାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯାହା ବର୍ତ୍ତମାନ ତାଙ୍କୁ ମି ପୁଚପୁଚ ନାଁରେ ଏକ ନୂଆ ପରିଚୟ ଦେଇଛି। ଇତିକା ଜଣେ ଅଧ୍ୟାପିକା ଆଉ ତାଙ୍କ ସ୍ୱାମୀ ଅଭିଷେକ ଷଡ଼ଙ୍ଗୀ ଜଣେ ସଫ୍ଟୱେର ଇଞ୍ଜିନିୟର। ଆଗକୁ ଦୁହେଁ ସେମାନଙ୍କ ଅଭିନୟ ସହିତ କାର୍ଯ୍ୟ ପ୍ରତି ମଧ୍ୟ ମନୋନିବେଶ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇତିକାଙ୍କ ବିବାହ ମଧ୍ୟ ଏମିତି କୌତୂହଳ ଢଙ୍ଗିରେ ହୋଇଛି, କାରଣ ସେ ଯେତେବେଳେ ହାସ୍ୟ ଅଭିନେତା ଅରବିନ୍ଦ ଷଡ଼ଙ୍ଗୀଙ୍କ ଘରକୁ ସାକ୍ଷାତକାର ପାଇଁ ଯାଇଥିଲେ, ସେଠାରେ ଅରବିନ୍ଦଙ୍କ ସ୍ତ୍ରୀ ଲିତିକାଙ୍କ ବ୍ୟବହାରକୁ ଦେଖି ଖୁବ୍ ପସନ୍ଦ କରିଥିଲେ ଆଉ ନିଜର ବୋହୂ କରିବେ ବୋଲି ଠିକ୍ କରିଥିଲେ। ଆଉ ପରେ ଉଭୟ ପରିବାର ସହମତି କ୍ରମେ ବିବାହ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।